ନୂଆପଡ଼ା ଜିଲ୍ଲାରେ ଗତ କିଛି ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ଖଡ଼ିଆଳ ଏବଂ କମନା ମଧ୍ୟଭାଗରେ ନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଳିରେ ଜଳସ୍ତର ବଢ଼ିବାରେ ଲାଗିଛି। ପ୍ରକଳ୍ପରେ ବନ୍ୟାଜଳ ନିଷ୍କାସନ କରାଯାଉନଥିବାରୁ ପାଣି ଏଏଫ୍ଆର୍ ଲାଇନ୍ ଅତିକ୍ରମ କରିସାରିଲାଣି। ପ୍ରକଳ୍ପରେ ଯେତେ ଏରିଆରେ ପାଣି ରହିବା କଥା, ଏଏଫ୍ଆର୍ ଚଉଡ଼ପତା ହୋଇଯାଇଛି। ଜଳସ୍ତର କ୍ଷମତା ଅଧିକ ବଢ଼ିଯାଇଥିବାରୁ ନୂଆପଡ଼ା ଜିଲ୍ଲା କମନା ବ୍ଲକ ରଞ୍ଜନା ଗାଁର ଅଧିକାଂଶ ଚାଷୀଙ୍କ ଅଣବୁଢ଼ୀ ଜମିକୁ ପାଣି ପଶି ଧାନ, ପନିପରିବା, ଆମ୍ବ ଗଛ, ଚନ୍ଦନ ଗଛ ଇତ୍ୟାଦି ଅର୍ଥକାରୀ ଗଛ ସବୁ ନଷ୍ଟ ହେବାରେ ଲାଗିଛି। ତେବେ ଫସଲ ସବୁ ନଷ୍ଟ ହୋଇଯାଉଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସରକାର ଜମି ଅଧିଗ୍ରହଣ କଲା ସମୟରେ ଏଏଫ୍ଆର୍ ଲାଇନ୍ ପର୍ଯ୍ୟନ୍ତ ଜଳମଗ୍ନ ହେବ ବୋଲି କହିଥିଲେ, କିନ୍ତୁ ଲଗାଣ ବର୍ଷାରେ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ଏଏଫ୍ଆର୍ ଲାଇନ୍ଠାରୁ 300 ମିଟରକୁ ଉର୍ଜ ବାହାରକୁ ମାଡ଼ି ଯାଇଥିବାରୁ ଫସଲ ସବୁ ନଷ୍ଟ ହେବା ସହ ମୂଲ୍ୟବାନ ଗଛ ସବୁ ନଷ୍ଟ ହେବାରେ ଲାଗିଛି। ରଞ୍ଜନା ଗାଁର ଭିକାରାମ ହାତୀଙ୍କ 75 ଡିସିମିଲ, ଲକ୍ଷ ହାତୀ 1 ଏକର, ଲକ୍ଷ୍ମୀ କେତକୀ 54 ଡିସିମିଲ, ଡୋଳା ସଗରିଆ 20 ଡିସିମିଲ, ପଞ୍ଚୁରାମ ହାତୀ, କୁମର ହାତୀ, ଲଲିତ ହାତୀ, ଘନଶ୍ୟାମ କେତକୀ, ଅକ୍ରୁର କେତକୀ ଏବଂ ଗାଁର ଅନ୍ୟ ଚାଷୀମାନଙ୍କ ମଧ୍ୟ ଅଣଚୁଡ଼ ଜମି ପ୍ରକଳ୍ପ ପାଣିରେ ବୁଡ଼ିଯାଇଛି। ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ରାଶି ଦିଆଯାଉ ଏବଂ ଫସଲ ସମ୍ପୂର୍ଣ୍ଣ ନଷ୍ଟ ନ ହେବା ପୂର୍ବରୁ ପ୍ରକଳ୍ପ ପାଣି ଛଡ଼ାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ରଜନା ଅଞ୍ଚଳର ଚାଷୀମାନେ ଚେତାବନୀ ଦେଇଛନ୍ତି।
ଏଇ ଆମର 144 ଖାତା ନମ୍ବରର ଭିକ୍ରାମ ହାତୀ ନାଁରେ ଥିବା ଜମିଟା ଯେତେ ଦୂର ମାନେ ବୁଡ଼ି ଅଞ୍ଚଳରେ ଯିବାର କଥା, ବିସ୍ଥାପିତରେ ଯେନ୍ ଏଫ୍ଆର୍ ଲାଇନ୍ ଅଛେ, ତାର୍ନୁ ପାଖାପାଖି 200 ଫୁଟରୁ 300 ଫୁଟ ମାନେ ପେନ୍ଟା ପୁରା କଭର୍ କରିଗଲା ନା। ଯେନ୍ଟାକି ଯେତେବେଲେ ମାନେ ମେଜରମେଣ୍ଟ କରାହେଇଥିଲା ଯେ ସେମାନେ କହୁଥିଲେ କି ଏତ୍କି ଦୂର ତୁମର ପାଣି ନେଇ ଆସେ, କିନ୍ତୁ ଗୋଟେ ଜମିରେ 87 ଡିସମିଲ୍ ଯଦି ଗୋଟେ ଜମି ଅଛେ, ସେଥିରୁ ଯଦି 20 ଡିସମିଲ୍ ଯିବା ଆର୍ ରେଷ୍ଟ ଅଫ୍ the ଲ୍ୟାଣ୍ଡଟା ବଞ୍ଚିଯିବା ବେଲେ ଏଇଟା ହାଉ it is possible? ଏଇଟା ଗୋଟେ ପସିବୁଲ୍ ସମ୍ଭବ କଥା କେଁ? ଆପଣ ବି ନିଜେ ଚିନ୍ତା କରନ୍। ଆକ୍ଚୁଆଲି ସରକାର ବି ଜାନବାର କଥା ଯେ ଗୋଟେ ଜମିରେ ଯଦି 1 ଏକର ଅଛେ, ସେଥିରୁ 10 ଡିସମିଲ୍ ଯିବା ଆଉ ସେଥିରେ 90 ଡିସମିଲ୍ ବଞ୍ଚିଯିବା, ଏଇଟା ତ ଅତି ଦୁଃଖର ବିଷୟ। ଏଥିରେ ମାନେ ଯେତେବେଳେ ମେଜରମେଣ୍ଟ କରାହେଇଛେ, ପୁରା ଅନ୍ୟାୟ ଅତ୍ୟାଚାରରେ ମେଜରମେଣ୍ଟ କରାହେଇଛେ। ଆଉ ଫାର୍ଷ୍ଟ ଟାଇମ୍ରେ ଆମର ଇନୁ ଆଗରେ ମାନେ ମାପିଥିଲେ, ଆଗେ ଟିକେ ଗାଡ଼ି ଥିଲା, କିନ୍ତୁ ସେଟାକେ ପଛେ ଟିକେ ରିଡ୍ୟୁସ୍ କଲେ କି କାର ମାନେ କରପସନ୍ ଦ୍ୱାରା ତ କିଛି ଆମେ ନେଇ ଜାନୁ, ରିଡ୍ୟୁସ୍ କଲେ ଫେର୍ ମାନେ 200 ଫୁଟ 300 ଫୁଟ ପଛରେ ଟିକେ ଗାଡ଼ିଛନ୍ ସେମାନେ, ଯାହାଫଳରେ ଆମର କ୍ଷତିଗ୍ରସ୍ତ ବହୁତ ହେଇଯାଇଛେ। ଆମର ଆପଣ ତ ଦେଖୁଛନ୍ ଯେ ଆମର ଜମିରେ ପୁରା ପାଣି ମାନେ ଅଣ୍ଟାଏ ତକ ମାନେ ରହିଯାଇଛେ, ଯାହାଫଳରେ ଆମର ଯେନ୍ ଜମିରୁ ବାହାରୁଥିଲା ଯେନ୍ ଧାନ ଆମେ ପେଡ଼ି କରିଥିନୁ, ସେ ପେଡ଼ିରେ ଯେନ୍ ବାହାରୁଥିଲା ଯେନ୍ ଧାନ ମାନେ ସେଇଟା ତାର ପେଟ ଭିତରେ ନା ପୁରା ସଢ଼ି ଯାଇଛେ ଅଲରେଡ଼ି। ତ ଆମେ ମାନେ ସରକାରକେ ଏତ୍କି ଅଭିଯୋଗ କର୍ମା ଯେ ଆମର ଯେନ୍ କ୍ଷତିଗ୍ରସ୍ତ ହେଇଛେ, ସେଟାକେ ଆମକୁ ସହାୟତା ଦଉ, ନଚେତ୍ ଯଦି ସହାୟତା ନାଇଁ କରବା ବେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କର୍ମୁ, ରାସ୍ତା ଅବରୋଧ କର୍ମୁ।
ଗତ 7-8 ଦିନ ଗଲା ପରେ ଯେଉଁ ଲଗାଣ ବର୍ଷା ହେଲା, ସେଇ ବର୍ଷା ହେବା ଯୋଗୁଁ ଆମ ଆଫାରଲ୍ୟାଣ୍ଡରୁ ବାହାରେ ଯେଉଁ ଚାଷଟା ହେଇଛି, ସେ ଚାଷ ଉପରେ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମା ରହିଛି, ଯାହାଫଳରେ କି ଆମ ଯେଉଁ ଫସଲଟା ଚାଷ କରିଥିଲୁ, ସେ ଫସଲ ତାର ମାନେ କିଛି କ୍ଷତି ହେବାକୁ ଯାଉଛି। ତେଣୁ ଏଇ ଫସଲର କ୍ଷତିପୂରଣ ଦେଲେ ଆମ ପରିବାର ସେଟାକୁ ଖାଇ ବର୍ତ୍ତମାନ ରହିପାରିବୁ, ନଚେତ୍ ସରକାରକୁ ଆମେ ଅପତ୍ତି ଅଭିଯୋଗ କରୁଛୁ ଯେ ସେ ଗୁଲି କରିକରି ମାରିଦଉ। ଏବେ ଆର୍ କାଣା କର୍ମା? ସରକାର ତ ଆମର ବୁଆ ମା, ତାଙ୍କେ ଅପାତି ଅଭିଯୋଗ କର୍ମୁ। ଯଦି ନି ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆପଣ ଅଫିସକେ ଯାଇ ବସା ବାନ୍ଧମୁ। ଆଉ ମ୍ୟାକ୍ସିମମ୍ ଏ ଗାଁରେ 7-8ରୁ ଉର୍ଦ୍ଧ୍ୱ ଲୋକଙ୍କର ହେଇ ବି ପାରେ। ବର୍ତ୍ତମାନ ଆମର ସାମ୍ନାସାମ୍ନି ଜଣାପଡ଼ୁଛେ, ଏଇ ପ୍ଲଟ୍ରେ 7, 4, 5 ଲୋକ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।